ସମୟ ବାହାର କରି ନିଶ୍ଚୟ ପଢ଼ନ୍ତୁ, ଏହା ବହୁତ ଜରୁରୀ ଆପଣଙ୍କ ପାଇଁ। ନମ୍ବର 1, ଔଷଧ ଖାଇବା ପରେ ଅଙ୍ଗୁର ଖାଇଲେ ଆପଣଙ୍କ ମୃତ୍ୟୁ ହୋଇପାରେ, କାରଣ ଏହା ଔଷଧର ପ୍ରଭାବ ଓ ସାଇଡ଼୍ ଇଫେକ୍ଟକୁ ବଦଳାଇ ଦେଇପାରେ। ନମ୍ବର 2, ଗୋଟିଏ ସିଗାରେଟ୍ ଆପଣଙ୍କ ଜୀବନରୁ 11 ମିନିଟ୍ କମ୍ କରିଦିଏ। ନମ୍ବର 3, ସକାଳେ ଖାଲି ପେଟରେ ଚା ପିଇବା ଉଚିତ ନୁହେଁ, କାରଣ ଏଥିରେ ମହଜୁଦ କେଫିନ୍ ଦ୍ୱାରା ମସ୍ତିଷ୍କ ଶକ୍ତି କମ୍ ହୋଇଯାଏ। ନମ୍ବର 4, ବହୁତ ଅଧିକ ଟେନସନ୍ ନେଲେ ରକ୍ତ ମୋଟା ହୋଇଯାଏ, ଯାହାଦ୍ୱାରା ରକ୍ତ ଜମିଯାଏ। ଏହାଦ୍ୱାରା ହାର୍ଟ ଆଟାକ୍ ଆସିବାର ସମ୍ଭାବନା ବଢ଼ିଯାଏ। ଆସନ୍ତୁ ଜାଣିବା କ'ଣ କ'ଣ ଏକା ସାଙ୍ଗରେ ଖାଇବା ଉଚିତ ନୁହେଁ। ନମ୍ବର 1, କୋଲା। କୋଲା ସହିତ ପିଜା ଖାଇବା ଉଚିତ ନୁହେଁ। ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସୋଡ଼ା ଓ ପିଜା ବହୁତ ଖରାପ ବିକଳ୍ପ। ପିଜା ଷ୍ଟାର୍ଚ ଓ ପ୍ରୋଟିନରେ ଭରପୁର, ଯାହା ହଜମ ପ୍ରକ୍ରିୟାକୁ ଧୀମା କରିଦିଏ ଓ କୋଲାରେ ପ୍ରଚୁର ଚିନି ଆପଣଙ୍କ ପାଚନକୁ ଖରାପ କରିଦିଏ। ନମ୍ବର 2, ଫ୍ରାଇଜ୍ ସହିତ ବର୍ଗର ବିଲକୁଲ ଖାଇବା ଉଚିତ ନୁହେଁ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିପାରେ, କାରଣ ଅଧିକତର ବର୍ଗର ସହିତ ଫ୍ରାଇଜ୍ ଦେଇଥାନ୍ତି। ଫ୍ରାଇଜ୍ ଓ ବର୍ଗର ପେଟି ଉଭୟ ଡିପ୍ ଫ୍ରାଏ ଫୁଡ଼୍ ଆଇଟମ୍, ଯାହା ଆପଣଙ୍କ ବ୍ଲଡ଼ ସୁଗାର ଲେବୁଲକୁ ବହୁତ କମ୍ କରିଦେଇଥାଏ। ଲୋ ବ୍ଲଡ଼ ସୁଗାର ଲେବୁଲ ଆପଣଙ୍କୁ ଥକାପଣ ଆଣିଦିଏ। ନମ୍ବର 3, ଚିଜ୍ ସହିତ ବିନ୍ସ ଖାଇବା ଉଚିତ ନୁହେଁ। ଚିଜ୍ ଓ ବିନ୍ସର କମ୍ବିନେସନ୍ ଗ୍ୟାସ୍ ସୃଷ୍ଟି କରେ। ଏହାଦ୍ୱାରା ଆପଣ ଗ୍ୟାସି ଆଣ୍ଡ ବ୍ଲଟେଡ୍ ଅନୁଭବ କରିବେ। ସେଥିପାଇଁ ବିନ୍ସ ସହିତ ଚିଜ୍ ଖାଇବା ଉଚିତ ନୁହେଁ। ନମ୍ବର 4, ଅଙ୍ଗୁର, ଷ୍ଟ୍ରବେରୀ, ସେଉ, ଡାଳିମ୍ବ ଓ ପିଚ୍କୁ କଦଳୀ ସହିତ ଖାଇବା ଉଚିତ ନୁହେଁ, କାରଣ ଏହା ବଦହଜମି, ଏସିଡ଼ିଟି ଓ ମୁଣ୍ଡବିନ୍ଧା ସୃଷ୍ଟି କରେ। ନମ୍ବର 5, ମାଛ ଓ ଦହି ଏକା ସାଥିରେ ଖାଇବା ଉଚିତ ନୁହେଁ, କାରଣ ମାଛ ଓ ଦହି ପ୍ରୋଟିନରେ ଭରପୁର। ହାଇ ପ୍ରୋଟିନର କମ୍ବିନେସନରୁ ବଦହଜମି ଓ ଚର୍ମ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇଥାଏ। ନମ୍ବର 6, କ୍ଷୀର ସହିତ କାକୁଡ଼ି ଓ ଖରବୁଜ ଖାଇବା ଉଚିତ ନୁହେଁ, କାରଣ ହଜମ ସମସ୍ୟା ଓ ବିଷାକ୍ତ ନିର୍ମାଣ ହୋଇପାରେ, ଯାହାଦ୍ୱାରା ବାନ୍ତି ଓ ଝାଡ଼ା ହୋଇପାରେ। ନମ୍ବର 7, ତରଭୁଜ ଖାଇବା ପରେ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କୁ ପତଳା ଝାଡ଼ା ହୋଇପାରେ। ନମ୍ବର 8, କ୍ଷୀର ସହିତ କମଳା ରସ ପିଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଆପଣଙ୍କୁ ଏସିଡ଼ିଟି, ଛାତି ଜଳିବା, ପେଟ ଖରାପ ଓ ଏଲର୍ଜି କିମ୍ବା ସର୍ଦ୍ଦି କାଶ ସମସ୍ୟା ହୋଇପାରେ। ନମ୍ବର 9, କ୍ଷୀର ଓ ଦହି ଏକା ସାଙ୍ଗରେ ଖାଇବା ଉଚିତ ନୁହେଁ କିମ୍ବା ଦହି ଖାଇବା ପରେ କ୍ଷୀର ପିଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଏସିଡ଼ିଟି, ହାର୍ଟବର୍ଣ୍ଣ, ଡାଇରିଆ ଓ ବ୍ଲୋଟିଂର ସମସ୍ୟା ହୋଇପାରେ। ନମ୍ବର 10, ଦହି ସହିତ କଦଳୀ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କୁ ସର୍ଦ୍ଦି, କାଶ ଓ ଏଲର୍ଜି ହୋଇପାରେ। ଆୟୁର୍ବେଦ ଅନୁସାରେ କଦଳୀ ଓ ଦହି ମିଶି ଶରୀରରେ ଭାରୀପଣ ସୃଷ୍ଟି କରନ୍ତି ଓ ଆମର ମସ୍ତିଷ୍କର ଗତିବିଧିକୁ ଧୀମା କରିଦିଅନ୍ତି। କିଛି ଜରୁରୀ କଥା। ନମ୍ବର 1, ପାଣି ସବୁବେଳେ ବସି ପିଇବା ଉଚିତ, ନହେଲେ ଆଣ୍ଠୁ ପ୍ରୋବ୍ଲେମରୁ ଆପଣଙ୍କୁ କେହି ବଞ୍ଚାଇ ପାରିବେନି। ଏହାଦ୍ୱାରା ଅଲସର୍ସ ଆଣ୍ଡ ହାର୍ଟ ବର୍ନ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ନମ୍ବର 2, ଆଲୁମିନିୟମ ବାସନ ବେଶୀ ବ୍ୟବହାର କରନ୍ତୁ ନାହିଁ। ଏହା ଆପଣଙ୍କୁ ଧୀରେ ଧୀରେ ରୋଗୀ ବନେଇଦେବ। ନମ୍ବର 3, ଯେତେ ସମ୍ଭବ ଡାଲିକୁ କୁକରରେ ରାନ୍ଧନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ଗ୍ୟାସ୍ ଓ ଏସିଡ଼ିଟି ସମସ୍ୟା ହୋଇଯିବ। ନମ୍ବର 4, ଏସି କିମ୍ବା ଜୋର ପଙ୍ଖା ପବନରେ ଶୁଅନ୍ତୁ ନାହିଁ। ଏହାଦ୍ୱାରା ମେଦବହୁଳ ହୋଇଥାଏ। ନମ୍ବର 5, ଏକ ଗ୍ଲାସ୍ ଗରମ ପାଣି ଏତେ ଲାଭଦାୟକ ହୋଇଥାଏ କି ଏହାଦ୍ୱାରା ଶରୀରର 75% ଯନ୍ତ୍ରଣା କମ୍ ହୋଇଯାଏ। ଗରମ ପାଣି କୌଣସି ପେନ୍ କିଲର୍ ଠାରୁ ଶୀଘ୍ର କାମ କରିଥାଏ, କିନ୍ତୁ ବେଶୀ ଗରମ ପାଣି ପିଇବା କ୍ଷତିକାରକ ହୋଇଥାଏ। ନମ୍ବର 6, ସରବତ ଓ ପଇଡ଼ ପାଣି ସକାଳେ 10 ଓ 11ଟା ପୂର୍ବରୁ ପିଇଲେ ତାହା ଅମୃତ ସମାନ ହୋଇଥାଏ। ଏହାପରେ ନ ପିଇଲେ ଭଲ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପୁଣି ଗୋଟିଏ ଏମିତି ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ।